ପ୍ରଥମ ପତ୍ନୀ ଥାଇ ଦ୍ୱିତୀୟ ବିବାହ, ଶାଶୁ ଘରେ ପହଞ୍ଚି ଅଧିକାର ଦାବି କରିଥିବା ଦ୍ୱିତୀୟ ପତ୍ନୀଙ୍କୁ ନିର୍ଯାତନା। ଖୋର୍ଦ୍ଧା ଟାଉନ ଥାନାରେ ଦାୟର ଏପରି ଏକ ମାମଲା ଓ ତାର ପାଲଟା ମାମଲାକୁ ନେଇ ଚର୍ଚ୍ଚା। ଦାୟର ମାମଲାରୁ ଜଣାଯାଇଛି ଯେ ଖୋର୍ଦ୍ଧା ଟାଉନ ଥାନା ଅନ୍ତର୍ଗତ ରାଧାବଲ୍ଲଭ ସାହିର ରାଜେଶ ମହାନ୍ତି ବିଶାଖାପାଟନମର ଏକ କମ୍ପାନୀରେ କାମ କରୁଥିଲେ। ସେ ସେଠାରେ ଜଣେ ୨୮ ବର୍ଷୀୟା ଯୁବତୀଙ୍କୁ ୨୦୧୭ ମସିହା ଜୁନ୍ ୫ ତାରିଖରେ ଏକ ମନ୍ଦିରରେ ପ୍ରେମ ବିବାହ କରିଥିଲେ। ଉଭୟ ସେଠାରେ ବର୍ଷେ ଏକାଠି ରହୁଥିଲେ। ଗତ ମେ ମାସରେ ରାଜେଶ ଗାଁକୁ ଆସି ଆଉ ଫେରିନଥିଲେ। ସ୍ୱାମୀ ନ ଫେରିବାରୁ ମହିଳା ଜଣକ ତାଙ୍କ ଖୋଜ ଖବର ନ ପାଇ ଖୋର୍ଦ୍ଧାରେ ପହଞ୍ଚିଥିଲେ। ତେବେ ରାଜେଶଙ୍କ ଘରେ ପହଞ୍ଚିବା ପରେ ସେ ଜାଣିବାକୁ ପାଇଥିଲେ ଯେ ତାଙ୍କୁ ବିବାହ କରିବା ପୂର୍ବରୁ ରାଜେଶ ବିବାହ କରିଥିଲେ। ପ୍ରଥମ ପତ୍ନୀଙ୍କ ସମ୍ପର୍କରେ ନ ଜଣାଇ ଦ୍ୱିତୀୟ ବିବାହ କରିଥିଲେ ରାଜେଶ। ଯୁବତୀ ଜଣକ ରାଜେଶଙ୍କ ଘରେ କିଛି ଦିନ ଜୋର ଜବରଦସ୍ତ ରହିଥିଲେ, ମାତ୍ର ରାଜେଶଙ୍କର ଦେଖା ଦର୍ଶନ ନଥିଲା। ରାଜେଶ ତାଙ୍କୁ ବିବାହ କରି ପ୍ରତାରଣା ଦେଇଥିବା ଓ ରାଜେଶଙ୍କ ପରିବାର ଲୋକେ ତାଙ୍କୁ ନିର୍ଯାତନା ଦେଇଥିବା ମହିଳା ଜଣକ ଏବେ ଖୋର୍ଦ୍ଧା ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କୁ ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି ଧମକ ମଧ୍ୟ ଦେଇଛନ୍ତି। ସେପଟେ ରାଜେଶଙ୍କ ଘର ଲୋକେ ମହିଳାଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହିତ ଖୋର୍ଦ୍ଧା ଟାଉନ ଥାନାରେ ପାଲଟା ଅଭିଯୋଗ କରିଛନ୍ତି।
୨୦୧୭ ଜୁନ୍ ୫ରେ ମୋ ସ୍ୱାମୀ ମୋତେ ଲଭ୍ ମ୍ୟାରେଜ୍ କରିଥିଲେ। ବାହାଘର ହେଲା ପରେ ଆମେ ବିଶାଖାପଟନମରେ ରହୁଥିଲୁ। ବର୍ଷ ଉପରେ ସେ ମୋ ସହିତ ରହିଲେ, ମୋତେ ନିର୍ଯାତନା କଲେ। ବର୍ତ୍ତମାନ ଯେତେବେଳେ ମୁଁ ନିଜ ରାଇଟ୍ସଟା ମାଗୁଛି ଯେ ମୋତେ ସମାଜରେ ନିଜ ସ୍ତ୍ରୀ ବୋଲି ଆକ୍ସେପ୍ଟ କର, ତ ସେ ଏବେ ପଛଘୁଞ୍ଚା ଦଉଛନ୍ତି ଆଉ ଲୁଚିକି ଅଛନ୍ତି ଭୁବନେଶ୍ୱରରେ। ଆଉ ଶାଶୁଘର ଲୋକ ସମସ୍ତେ ମିଶି ମୋତେ 25 ଲାଖ ଏଗେନ୍ ଡିମାଣ୍ଡ ମାଗୁଛନ୍ତି ଯୌତୁକ। ମୋତେ ନ୍ୟାୟ ଦିଆଯାଉ, ମୋତେ ମୋ ରାଇଟ୍ସ ଦିଆଯାଉ ଆଉ ମୋ ହଜବେଣ୍ଡ ଯେମିତି ମୋତେ ଆକ୍ସେପ୍ଟ କରନ୍ତୁ। ଯଦି ମୋତେ ମୋ ରାଇଟ୍ସ ନ ମିଳିଲା, ତାହେଲେ ମୋ ଶାଶୁଘର ରାଧାବଲ୍ଲଭ ସାହି ଖୋର୍ଦ୍ଧା ସାମ୍ନାରେ ହିଁ ମୁଁ ସୁସାଇଡ୍ କରିବି। ଏଇଟା ମୋର ନିଷ୍ପତ୍ତି।